ବୌଦ୍ଧରେ ଏକ ବାହାଘର ଭୋଜିରେ ଏକ ଲୁନାରେ ଘରକୁ ଫେରୁଥିଲେ ଅଜା, ନାତି ଓ ଅଜାଙ୍କ ବନ୍ଧୁ। ବାଟରେ ଲୁନାକୁ ଧକ୍କା ଦେଲା ଏକ ବୋଲେରୋ। ଆଉ ଘଟଣାସ୍ଥଳରେ ଗୁରୁତର ଆହତ ଅବସ୍ଥାରେ ୩ ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଡାକ୍ତର ପରୀକ୍ଷା କରି ୧୨ ବର୍ଷର ନାବାଳକ ନାତି ଓଙ୍କାର ସେଠୀ ଏବଂ ୫୦ ବର୍ଷୀୟ ଅଜାଙ୍କ ସାଙ୍ଗେ ବିଘ୍ନେଶ୍ୱର ମାହାରକୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ସଙ୍କଟାପନ୍ନ ଅବସ୍ଥାରେ ଅଜା ହିମାଂଶୁ ସେଠୀଙ୍କୁ ବୁର୍ଲା ମେଡିକାଲକୁ ରେଫର କରାଯାଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ପ୍ରକାରରେ ବୌଦ୍ଧ ଥାନା ବୀରନରସିଂହପୁର ପଞ୍ଚାୟତ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମର ମୃତ ବିଘ୍ନେଶ୍ୱର ମାହାରଙ୍କ ସହିତ ତାଙ୍କର ସାଙ୍ଗ ହିମାଂଶୁ ସେଠୀ ଏକ ଲୁନାରେ ବସି ବୌଦ୍ଧ ଥାନା ଅନ୍ତର୍ଗତ ବାମଣ୍ଡା ପଞ୍ଚାୟତର କରୁଣାପାଲି ଗ୍ରାମକୁ ଏକ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିଲେ ଓ ସେହି ସମୟରେ ନାତି ଜିଦ୍ କରିବାରୁ ମାମୁଁ ଘରକୁ ଆସିବାକୁ ତାଙ୍କୁ ସାଙ୍ଗରେ ନେଇ ଆସୁଥିବା ସମୟରେ ଖଜୁରୀପଡ଼ା ଛକ ନିକଟରେ ପଛରୁ ଆସୁଥିବା ଏକ ବୋଲେରୋ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରୁ ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ବୌଦ୍ଧ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ୧୨ ବର୍ଷୀୟ ନାତି ଓମକାର ସେଠୀ ଓ ୫୦ ବର୍ଷୀୟ ସମ୍ପର୍କୀୟ ଅଜା ବିଘ୍ନେଶ୍ୱର ମାହାରଙ୍କୁ ମୃତ ଘୋଷଣା କଲେ ଓ ଗୁରୁତର ଅବସ୍ଥାରେ ୬୦ ବର୍ଷୀୟ ହିମାଂଶୁ ସେଠୀଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। Bureau report, Dumani TV.